ଦର୍ଶକ ବନ୍ଧୁ, ମୋବାଇଲ ଚୋରି କରିବାକୁ ଯାଇ ହଟହଟା ହେଲା ଚୋର। ବିହାରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ବିହାରର ବେଗୁସରାଇ ଠାରୁ ଖଗରିଆ ଅଭିମୁଖେ ଟ୍ରେନ୍ ଯାଉଥିଲା, ଆଉ ସାହେବପୁର କମଲ ଷ୍ଟେସନ ନିକଟରେ ଜଣେ ଚୋର ଟ୍ରେନ୍ର ଝରକା ଦେଇ ଯାତ୍ରୀଙ୍କ ମୋବାଇଲ ଝାମ୍ପିବାକୁ ଉଦ୍ୟମ କରୁଥିଲା। ଏହି ସମୟରେ ଜଣେ ଯାତ୍ରୀ ଚୋରକୁ କାବୁ କରିନେଇଥିଲେ। ପର ଷ୍ଟେସନ ଆସିବା ଯାଏ ପାଖାପାଖି 10 କିଲୋମିଟର ଯାଏଁ ଚୋର ସେମିତି ଚଳନ୍ତା ଟ୍ରେନ୍ରେ ଝୁଲି ରହିଥିଲା। ଆଉ ଚୋର ଜଣକ ଜୀବନ ବଞ୍ଚାଇବାକୁ ଯାତ୍ରୀଙ୍କୁ ନେହୁରା ମଧ୍ୟ ହେଉଥିଲା। ପରେ ଖଗରିଆ ରେଲୱେ ପୋଲିସ ଚୋର ପଙ୍କଜ କୁମାରକୁ ଗିରଫ କରିଛି। ଘଟଣାଟି ସେପ୍ଟେମ୍ବର 14 ତାରିଖର। ସାମାଜିକ ଗଣମାଧ୍ୟମରେ ଏବେ ଏ ଭିଡ଼ିଓଟି ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯାହା ମୁଁ ଆପଣଙ୍କୁ କହୁଥିଲି କି ଝରକା ପଟେ ଝୁଲି ରହିଥିବା ଅବସ୍ଥାରେ ଚୋର ଜଣ ବାରମ୍ବାର କ୍ଷମା ମାଗିଥିଲା ମଧ୍ୟ ଯାତ୍ରୀ ଜଣ କିଛି ବି ଶୁଣିନଥିଲେ। ଏହି ଘଟଣାଟି ସେପ୍ଟେମ୍ବର 14 ତାରିଖରେ। ମିଳିଥିବା ସୂଚନା ଅନୁଯାୟୀ ଟ୍ରେନ୍ଟି ବେଗୁସରାଇରୁ ଖଗରିଆ ଯାଉଥିଲା। ଏଥିରେ ବସିଥିବା ଜଣେ ବ୍ୟକ୍ତିଙ୍କ ଠାରୁ ଯୁବକ ଜଣକ ସାହେବପୁର କମଲ ଷ୍ଟେସନରେ ଝରକା ବାଟେ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ସେ ମୋବାଇଲ ଝାମ୍ପିବା ବେଳେ ସତର୍କ ଥିବା ଯାତ୍ରୀ ଜଣକ ତାଙ୍କ ହାତକୁ ଧରି ପକାଇଥିଲେ। ପରେ ଟ୍ରେନ୍ଟି ଚାଲିଥିଲା। ପାଖାପାଖି ଝରକାରେ ଝୁଲି ଝୁଲି 10 କିଲୋମିଟର ଯାଏଁ ଚୋରଟି ଯାଇଥିଲେ ଓ ପରବର୍ତ୍ତୀ ଷ୍ଟେସନରେ ତାଙ୍କୁ ଛାଡ଼ିଥିଲେ। ଚୋରଟି ଯେତେ କାକୁତି ମିନତି ହୋଇ ତାଙ୍କୁ ଛାଡ଼ିଦେବା ପାଇଁ କହିଥିଲେ, କିନ୍ତୁ ଏ ଛାଡ଼ି ନଥିଲେ। 10 କିଲୋମିଟର ଯାଏଁ ଚୋର ସେମିତି ଚଳନ୍ତା ଟ୍ରେନ୍ରେ ଝୁଲି ରହିଥିଲା। ଘଟଣାଟି ଘଟିଛି ବିହାରର ସାହେବପୁର କମଲ ଷ୍ଟେସନ ନିକଟରେ। ଦେଖନ୍ତୁ ପୁରା ଭିଡ଼ିଓ। Bureau report, Utkal Pratidin news.